ନବୀନ ପଟ୍ଟନାୟକଙ୍କୁ ପୁଣି କର ମୁଖ୍ୟମନ୍ତ୍ରୀ, ନହେଲେ ଦେବିନି ଆଳୁ। ଓଡ଼ିଶାରେ କାହିଁକି ନବୀନ ହାରିଲେ ଆଉ ବିଜେପି ଜିତିଲା, ରାଗରେ ମମତା ଦିଦି। ବିଜେପି ସରକାରକୁ ହଇରାଣ କରିବାକୁ ଆଳୁ ଦେବାକୁ ମନା କଲେ ମମତା ବାନାର୍ଜୀ। କନ୍ଦାଇଲାଣି ଆଳୁ, କ'ଣ କରିବେ ଚିନ୍ତାରେ ମୋହନ ସରକାର। ଗୁରୁବାର ହଠାତ୍ ଆଳୁ କିଲୋ ପିଛା ଦର 50 ଛୁଇଁଛି। ଆଳୁରେ ହାତ ମାରିଲେ କରେଣ୍ଟ ଲାଗିଲା ଭଳି ଅନୁଭବ ହେଉଛି। ତେଣୁ ଯାହା ଲାଗୁଛି, ଓଡ଼ିଶାରେ ବିଜେପି ସରକାରକୁ ଭଲ କରି ପାନେ ଦେବାକୁ ଚିନ୍ତା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶାରେ ନିଜ ଭାଇ ନବୀନ ପଟ୍ଟନାୟକଙ୍କ ପରାଜୟ ପରେ ରାଗି ଯାଇଛନ୍ତି ଦିଦି। ତେଣୁ ବିଜେପି ସରକାର ଉପରେ ଲୋକଙ୍କ ରାଗ ବଢ଼ାଇବା ପାଇଁ ଜାଣିଶୁଣି ଆଳୁ ବନ୍ଦ କରିଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ଦର। ଗୁରୁବାର ହଠାତ୍ ଆଳୁ କିଲୋ ପିଛା ଦର 50 ଛୁଇଁଛି। ପୂର୍ବରୁ କେବେ ବି ବର୍ଷା ଋତୁରେ ଆଳୁ ଦର ବୃଦ୍ଧି ପାଇବା ଦେଖାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଏହା ଖାଉଟିଙ୍କର ଚିନ୍ତାର କାରଣ ପାଲଟିଛି। ପଶ୍ଚିମବଙ୍ଗରୁ ହଠାତ୍ ଆମଦାନୀ ବନ୍ଦ ହୋଇଥିବାରୁ କଟକ ମାଲଗୋଦାମ, ଛତ୍ରବଜାର ଓ ଭୁବନେଶ୍ୱର କୁବେରପୁରୀରୁ ଆଳୁ ଗଦି ଖାଲି ହୋଇଯାଇଛି। ଖୁଚୁରା ବଜାରରେ ଯେତିକି ଆଳୁ ମହଜୁଦ ଅଛି, ତାହା ସମୁଦ୍ରକୁ ଶଙ୍ଖେ। ଏଥିପାଇଁ 2 ଦିନ ହେଲା ଆଳୁ ଦର ବୃଦ୍ଧି ପାଇଛି ବୋଲି କିଛି ବ୍ୟବସାୟୀ କହିଛନ୍ତି। ସେହିପରି ସୀମାରେ ଅଟକିଥିବା ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ଫେରିଯାଇଛି। ଓଡ଼ିଶାକୁ ପ୍ରବେଶ କରିବାକୁ ଅନୁମତି ନଥିବାରୁ ଟ୍ରକ୍ ଆସିପାରୁନଥିବା ସୂଚନା ମିଳିଛି। ସୀମାବର୍ତ୍ତୀ ଚାରିଟି ରାସ୍ତାରେ ଅଟକିଥିବା ଶତାଧିକ ଟ୍ରକ୍ ପଶ୍ଚିମବଙ୍ଗ ଫେରିଯାଇଛି। ତେଣୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିନାହିଁ। ଏହି ସମୟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱର ଆଳୁ ଗୋଦାମ ତଦାରଖ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ଆଳୁ ଗଚ୍ଛିତ ହୋଇ ରହିଛି। ଏବେ ଆଳୁ 20ରୁ 22 ଟଙ୍କାରେ କିଣାଯାଉଛି। ବ୍ୟବସାୟୀ 5ରୁ 7 ଟଙ୍କା ଲାଭ ରଖି ବିକିବା କଥା, ହେଲେ 45ରୁ 50 ଟଙ୍କାରେ କାହିଁକି ବିକ୍ରି ହେଉଛି, ତାହା ସମୀକ୍ଷା କରାଯାଉଛି। ଶୀତଳ ଭଣ୍ଡାରରେ ଆଳୁ ରଖି କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମମତା ବାନାର୍ଜୀ ସରକାର କାହିଁକି ଏମିତି କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଚାଲିଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.